నా పేరు రౌడీ రక్క. పేరు సమాన దుఃఖిణి ପୁରା ଡେଞ୍ଜର ମାର୍କା।
କଣ କରିବି ଏବେ ମୁଁ?
ଆରେ, ତମେ ଏଠି ଆଇଛ, ହେଲେ ମୋ ରାଧେ?
ନାଇଁ ମଉସା, ମୁଁ ରାଧେକୁ ଦେଖିନି।
ଆରେ, ରାଧେକୁ ଦେଖିନ? ରାଧେ ଗଲା କୁଆଡ଼େ?
ମୁଁ ଜାଣିନି ମଉସା, ରାଧେଙ୍କୁ ମୁଁ ଦେଖିନି।
ଏ ସବୁ କାମ ସମସ୍ତଙ୍କୁ ହେଲ୍ପ କରୁଥିବ। ଏ ଘର ଭିତରେ କାହାର ଗୋଟେ ପାଟି ଶୁଭୁଥିଲା।
କାଇଁ ନାଇଁ ତ, ଏ ଘରେ କେହି ନାହାନ୍ତି। ନାଇଁ ମଉସା, କାହା ସହିତ ବି କଥା ହଉନି, ମୁଁ ନିଜେ ନିଜେ କଥା ହଉଥିଲି। ଆଚ୍ଛା ମଉସା, ମୋର ଯିବା ଟାଇମ୍ ହେଇଗଲାଣି, ମୋତେ ଜଲ୍ଦି ଟିକେ ବାହାରିବାକୁ ପଡ଼ିବ। ମୁଁ ଆସୁଛି, ଆସୁଛି।
Okay okay. ଝିଅଟା କହିଗଲା କ'ଣ ମୁଁ ଭୁଲ ଶୁଣୁଛି? ତଥାପି ରୋଗୀର ଚାଲିଚଳନ ଉପରେ ମୋର ସନ୍ଦେହ ହେଉଛି। ଆରେ, ବେଳେବେଳେ ଏମିତି ହୋଇଥାଏ।
କୁଆଡ଼େ ବାହାରିଲ? କଣ ବୋହୂକୁ ହାର ପିନ୍ଧେଇବା ପାଇଁ?
ତମ ଅନୁମାନଟା ଠିକ।
ତାହେଲେ ରାଗିଣୀ ଏ ଘର ବୋହୂ ହଉଛି ସତ?
କିଏ? କାହିଁକି? ତମେ କ'ଣ ରାଗିଣୀକି ବୋହୂ ହେବାକୁ ଚାହୁଁନ?
ନା, ମୁଁ ରାଗିଣୀକୁ ବୋହୂ କରିବାକୁ ଚାହୁଁଛି ସତ, ହେଲେ ରାଧୁଆ ସହିତ ନୁହଁ, ମୋ ପୁଅ ରାଜ ସହିତ। ମୋ ପୁଅ ରାଜ ତାକୁ ମ୍ୟାରେଜ କରିବ, ଆଉ ସିଏ ମତେ ସବୁ ସତ କଥା କହିସାରିଛି। ତମେ ତ ଜାଣିଛ ରାଜ ଯେମିତି ଜେଦିଆ, ଆଉ ମୁଁ ତାର ସବୁ କଥା ମାନିନିଏ।
ମୁଁ କିନ୍ତୁ ଆଜି ମାନି ନେଇପାରିବିନି। ଗୋଟେ ଅବାଧ୍ୟ ପାଇଁ, ଅବାଧ୍ୟ ପୁଅ ପାଇଁ ମୁଁ କାହିଁକି ଛୋଟ ଲୋକ ହେଇଯିବି? ମୁଁ କାହିଁକି ରାଧୁଆ ପାଖରେ ସାନ ଲୋକ ହେଇଯିବି? ନା, ମୁଁ ମାନିପାରିବିନି।
ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। କୌଣସି ପରିସ୍ଥିତିରେ ବି ଏ ବାହାଘର ହେଇପାରିବନି। ରାଗିଣୀ କେବେ ରାଧୁଆକୁ ମ୍ୟାରେଜ କରିପାରିବନି।
ତମ ଅନୁମାନ ଭୁଲ। ଏଇଠି କିଏ ଆସିବ ନ ଆସିବ, ଏଇଟା ତମ ମରିବ ସେ ନେବା ଦରକାର ନାହିଁ।
ହଁ।
କାହିଁକି ଏମିତି ପାଟି କରୁଛ ତମେ? ଗୋଟେ ଶୁଭ ଦିନରେ ଟିକେ ଚୁପ୍ ରହିଲେ ହବନି?
ମଲା ମଲା, ମୋ ପୁଅ ରାଜ ଥାଉ ଥାଉ ସେ ପୁଣି ରାଧୁଆକୁ ବାହା ହବ ନାଇଁ? ଆଉ ଏସବୁ ମୁଁ ଶୁଣି ଚୁପ୍ ରହିଯିବି ନୁହଁ?
ରାଜ ଭାଇ ଜଣେ ଡକ୍ଟର, ତାଙ୍କୁ ମ୍ୟାରେଜ କରିବା ପାଇଁ ଝିଅମାନଙ୍କ ଲମ୍ବା ଲାଇନ ଲାଗିବ। ତମେ କାହିଁକି ସେ ରାଗିଣୀ ପଛରେ ପଡ଼ିଛ ମୁଁ ଶୁଣେ?
କାହିଁକି ନା ମୋ ପୁଅ ତାକୁ ପସନ୍ଦ କରୁଛି।
ତମ ପୁଅ ଜହ୍ନ ଆଉ ତାରାକୁ ବି ପସନ୍ଦ କରେ, ସେଥିପାଇଁ ତମ ପୁଅ ଥାର୍ଡ ଫ୍ଲୋରରେ ଛିଡା ହେଇ ଜହ୍ନ ଆଉ
ରାଣୀ, ଭଲ କରି ବୁଝେଇ ଦେ, ଭଲ କରି ସେଇ କଥାଟା ମାଧବ ଯାଇଙ୍କୁ ଭଲ କରି ବୁଝେଇ ଦେ। ତାଙ୍କ ବଗିଚା ଯେ କଟସ ଫୁଲ ଗଛଟା ଲାଗିଛି, ଲୋକ ତାଙ୍କୁ ମୁଣ୍ଡା ସିଜୁ କହନ୍ତି।
I don't care. ଲୋକେମାନେ କଣ କହିବେ ନ କହିବେ ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ତମକୁ ଶେଷ ଥର ଅନୁରୋଧ କରୁଛି, ତମେ ମୋ ରାଜର ମନଟାକୁ ଭାଙ୍ଗି ଦିଅନି। ତାର ଗୋଟେ ଜିଦ୍, ସେ ରାଗିଣୀକୁ ମ୍ୟାରେଜ କରିବ, ଆଉ ରାଗିଣୀକୁ ନ କହିଲେ ହୁଏତ ସେ କିଛି ଗୋଟେ ଡିସିସନ ନେଇପାରେ।
ଆରେ ତା ତମେ ଯାହା ଚାହେଁ ତାହା କର। ଗୋଟେ ଅବାଧ୍ୟ ପୁଅ ପାଇଁ ମୁଁ କାହିଁକି ଭୁଲ ଭୁଲ ରାସ୍ତା ବାଛି ନେବି? ମୁଁ କାହିଁକି ରାଜା ପାଖରେ ସାନ ହେଇଯିବି?
ମୋ ରାଗିଣୀକୁ କେବଳ ରାଜ ହିଁ ମ୍ୟାରେଜ କରିବ, ଆଉ କେହି ନୁହଁ। ମୁଁ ତମର କୌଣସି କଥା ଶୁଣିପାରିବିନି।
ଏ ମାଧବୀ, ଦୀପ ନିଆଁ ଜଳେ ନହେଲେ ଲିଭେ, ହେଲେ ହୋମ ନିଆଁ ପୂର୍ଣ୍ଣ ଆହୁତି ପରେ ଲିଭେ। ହେଲେ ମାନବ ମହାପାତ୍ର ଦୀପ ନିଆଁ ନୁହେଁ, ହୋମ ନିଆଁ, ଇଏ ପୂର୍ଣ୍ଣ ଆହୁତି ପରେ ଲିଭେ।
ଓ ମାଇ ଗଡ୍, ମୁଁ ଏବେ କଣ କରିବି? ମୋ ରାଜକୁ କେମିତି ବୁଝେଇବି? କଣ କହି ତାକୁ ବୁଝେଇବି?
ମମି, ତମେ ରାଜ ଭାଇ ପାଇଁ ଯେତିକି ବ୍ୟସ୍ତ ହଉଛ, ସେତିକି ବ୍ୟସ୍ତତା ମୁଁ କେବେ ରାଧୁଆ ଭାଇଙ୍କ ପାଇଁ ହେବା କରି ଦେଖିନି ତ।
ରାଧା ପାଇଁ ମୁଁ କାହିଁକି ବ୍ୟସ୍ତ ହେବି? ମୁଁ କଣ ତାକୁ ଜନ୍ମ କରିଛି?
ସେଇଥିପାଇଁ ତ ମୋ ରାଧୁଆ ଭାଇ ପପୁ ବୋତଲ ଧରି ବଡ ହେଲେ। ଯାହାକୁ ଦିନେ ଛାତିରୁ ଅମୃତ ଦେଇନ, ଆଜି ତା ସୁଖ ଛଡେଇ ନେବାକୁ ବସିଛ।
ରାଣୀ!
ତମେ କେବଳ ମମି ହେଇ ରହିଗଲ, ହେଲେ ମା ହେଇପାରିଲନି।
ରାଣୀ!
କିନ୍ତୁ ପୁରାଣ ଯୁଗରେ ଗୋଟେ ମା ଥିଲା, ଯାହାର ଛାତିରୁ ପର ପୁଅ ପାଇଁ ପରିଣତ ବୟସରେ ବି ଅମୃତର ବର୍ଷା ହଉଥିଲା, ଅମୃତର ବର୍ଷା।
ରାଣୀ!
ମା!
ନିହାତି ଗୋଟେ ବାଜ୍ୟ ପିଲା ରାଧା ପାଇଁ ଆସି ମତେ ସପୋର୍ଟ କରୁଛି।
ମା, ମୁଁ ରାଜର ନର୍ସିଂ ହୋମକୁ ରିପୋର୍ଟ ପାଇଁ ଯାଇଥିଲି, ହେଲେ ରିପୋର୍ଟ ମିଳିଲାନି।
ବହୁତ ସମ୍ମାନ ମିଳିଲା।
ଆରେ ମିଳିବନି। ଆରେ ବାବା, ରାଜ ପରା ତୋ ଭାଇ। ଆଚ୍ଛା, ମତେ ତୁ କହିଲୁ, ତୁ ରାଜକୁ କେତେ ଭଲ ପାଉ?
ବହୁତ ଭଲ ପାଏ।
ଆଉ ମତେ?
ଏତେ ଭଲ ପାଏ ଯେ ମାପି ହବନି।
ହେଲେ ମୋର ଗୋଟିଏ ଦୁଃଖ, ମୁଁ ତତେ କୋଳରେ ବସେଇ ପାରିଲିନି।
ନ ବସ, ଆମ ରାଜ ତ ବସିଛି ନା। ହେଲେ ଦିନେ ଆସିବ ମା, ମତେ କୋଳରେ ବସେଇବା ପାଇଁ ଏତେ ବ୍ୟସ୍ତ ହେଇ ପଡିବ ଯେ ରାଜକୁ ବି ଖୋଜିବନି।
ଆଚ୍ଛା,
ହେତୁ ହେଲା ଦିନଠୁ ଜାଣିନି ମୋ ମା ମୋ ସହିତ କେବେ ଭଲରେ କଥା ହେଇଛନ୍ତି। ମତେ ଆଜି ସେ ସବୁ ମିଳିଗଲା, ମିଳିଗଲା ମା। ଆଉ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ଠାକୁରେ, ଏ ଖୁସି ଟିକକ ମତେ ଯେମିତି ସବୁବେଳେ ମିଳୁ।
ଏ ରାଧୁଆ, ତୁ ଯଦି ମୋର ଗୋଟାଏ କଥା ରଖିବୁ, ଏଇ ସୁଖ ତତେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମିଳିବ।
ତମେ ସତ କହୁଛ ମା?
ହଁ, ମୁଁ ରାଜଠାରୁ ବି ତତେ ଆହୁରି ଅଧିକ ଆଦର କରିବି,
ମତେ କୋଳରେ ବସେଇବ?
ନିଶ୍ଚୟ ବସେଇବି।
ତାହେଲେ ଗୋଟେ କଥା କାହିଁକି ମା, 100ଟା କଥା ରଖିବି। କୁହ ମା, ମତେ କଣ କରିବାକୁ ହବ? କୁହ ମା, ମତେ କଣ କରିବାକୁ ହବ?
ତୁ ରାଗିଣୀକୁ ଭୁଲି ଯା।
ମା,
କରିବ। ଆଉ ରାଗିଣୀ ବୋଲି ଗୋଟେ ଝିଅ କେବେ ତୋ ଜୀବନରେ ଆସିନଥିଲା, ଏଇ କଥା ଭାବି ତୋ ମନକୁ ବୁଝେଇ ଦେ। ଆରେ କଣ ହେଲା, ତୁ ଏମିତି ଚୁପ୍ ହେଇ ଠିଆ ହେଲୁ ଯେ କିଛି କହିଲୁନି? ଓ, ମୁଁ ତତେ ଠିକ ବୁଝିଗଲି, ତତେ ତୋ ମା ଦରକାର ନାହିଁ, ତତେ ରାଗିଣୀ ଦରକାର। ହେଲେ ମୋର ଗୋଟେ କଥା ତୁ ଶୁଣି ରଖ, ତତେ ରାଗିଣୀ ମିଳିଯିବ, ହେଲେ ମାର ପଣତ କାନିଟା ତତେ କେବେ ବି ମିଳିବନି, କେବେ ବି ମିଳିବନି, କେବେ ବି ନୁହଁ।
ମା, ମା, ରାଗିଣୀ ମୋ ଛାତିର କଲିଜା। ମୋ ମା କୁମ୍ଭୀର ପରି ମତେ ମଝି ନଈରେ କଲିଜା ମାଗୁଛି, ହେଲେ କଲିଜା ତ ଗଛ କୋରଡ଼ରେ ଅଛି। ଏତେ କହିଲା ପରେ କୁମ୍ଭୀର ସିନା ବୁଝି ଯାଇଥିଲା, ହେଲେ ମୋ ମା ଜମା ବୁଝିଲାନି, ଜମା ବୁଝିଲାନି। ତାର ଖାଲି କଲିଜା ଦରକାର, ଛାତିର କଲିଜା।
ସତ ମୁଁ କହୁଛି, ପରାଣ ଖାଉଛି, ସତ ମୁଁ କହୁଛି।
ଆରେ ରାଧୁଆ, ତୁ ନର୍ସିଂ ହୋମରୁ ଆସିଲା ପରେ ତୋ ରିପୋର୍ଟ ବାହାରିଛି। ଏଇ ନେ, ଧର ତୋ ରିପୋର୍ଟ।
ରିପୋର୍ଟରେ କଣ ବାହାରିଛି?
ମୁଁ କହିପାରିବିନି, ତୁ ନିଜେ ପଢ।
ଚାଲିବା ଆଗରୁ ସରିଲା ବାଟ, କିଣିବା ଆଗରୁ ରଙ୍ଗ ସରିଲା ହାତ। ଚାଲିବା ଆଗରୁ ସରିଲା ବାଟ, କିଣିବା ଆଗରୁ ରଙ୍ଗ ସରିଲା ହାତ। ଏଠି ଜୀବନ ତୋର ଚାରିପାଖେ ଅନ୍ଧାର, ଏଠି ଜୀବନ ତୋର ଚାରିପାଖେ ଅନ୍ଧାର। ହସିବା ଆଗରୁ ଜହ୍ନ ମେଘ ଢାଙ୍କିଲା, ହାୟ ରେ। ମିଛୁଆ ରଧୂଆ ଗପ ସରିଲା, ମିଛୁଆ ରଧୂଆ ଗପ ସରିଲା, ମିଛୁଆ ରଧୂଆ ଗପ ସରିଲା, ମିଛୁଆ ରଧୂଆ ଗପ ସରିଲା।
ହେଲେ ବାପା ପାଇଁ ଖର୍ଚ୍ଚ କରିବାକୁ ନାହିଁ। ଶଳା କୋଉ କୁଣିଆ ବେ ମଦ ନ ପାଇଲେ କୋଉ କୁଣିଆ ଫୁଣିଆ କାହାରିକୁ ଛାଡ଼ିବିନି, ବାଡ଼େଇ ବାଡ଼େଇ ଗୋଡ଼ ହାତ ଭାଙ୍ଗିଦେବି।
ନିଅ
ଶଳା କୁଣିଆ ଦେଖାଉଛି କୁଣିଆ।
ମଦ ନିଅ। ଆରେ ଝିଅକୁ ବିକ୍ରି କରି ମଦ ପିଇବ କହୁଥିଲ ପରା, ପୁଅ ଥିଲେ ହୁଏତ ନିଜକୁ ବିକ୍ରି କରି ଆଣି ମଦ ଦେଇଥାନ୍ତା, ପିଇଥାନ୍ତା।
କିଏ ତମେ? କିଏ ତମେ?
ନିଅ ମଦ ନିଅ, ଆରେ ନିଅ ପିଅ, ବଟ୍ ୱାନ୍ କଣ୍ଡିସନ। ମୁଁ ତମକୁ ପ୍ରତ୍ୟେକ ଦିନ ମଦ ଦେବି, କିନ୍ତୁ ତମେ ତମ ଝିଅକୁ ଆଉ କୋଉଠି ବିକ୍ରି କରିବନି। କାହିଁକି ନା ସେଦିନ ଫୋନ ପାଇଲା ପରେ ମୁଁ ଜାଣିପାରିଲି ମୋ ଅଜାଣତରେ ମୋ ଭଉଣୀକୁ କିଏ ବିକ୍ରି କରିଦଉଛି।
ଆପଣ ଆଉ ଜମା ଟେନସନ ନିଅନ୍ତୁନି ବାବୁ, ମଦ ମିଳିଗଲା ମାନେ ଝାମେଲା ଶେଷ। ଏଥର ବାହାଘରଟା ସୁରୁଖୁରୁରେ ହୋଇଯିବ। ଆଚ୍ଛା ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ରୋହିତ
ମୋ ପୁଅ ନାଁ ଦେଇଥିଲି ରୋହିତ।
ମହାପାତ୍ର, ଇନ୍ସପେକ୍ଟର, ଟାଉନ ଥାନା।
ଓ ଓ, ଆପଣ ତାହେଲେ ରୋହିତ ଦାସ ମହାପାତ୍ର।
ହଁ,
ଆଜ୍ଞା, ଛୋଟ ମୁହଁରେ ବଡ଼ କଥା, ଆପଣ କାହିଁକି ମଦ ପିଉଛନ୍ତି?
ଜଣେ ମଦୁଆ ଆଉ ଜଣେ ମଦୁଆକୁ ପଚାରୁଛି ମଦ ପିଇବାର କାରଣ, ଆଉ ମୁଁ ଯଦି କହେ ଏଇଟା ମୋ ଉତ୍ତରାଧିକାରୀଙ୍କ ଆଶୀର୍ବାଦ,
ହଁ ଆଜ୍ଞା, ମୁଁ ବି ଠିକ ଅନୁମାନ କରୁଥିଲି। କପା ଗଛରୁ କଳ୍ପବଟ ଆସିବ କୁଆଡୁ? ଆଜ୍ଞା, ଆପଣଙ୍କର ବାପା ମରିଛି ନା ବଞ୍ଚିଛି?
ଏ ଠିକଣା ମୁଁ ରଖିନି। ତା ଭାଗ୍ୟ ଭଲ ସେ ମରିଯାଇଥାଉ, ନହେଲେ ମତେ ପିତୃ ହତ୍ୟା କରିବାକୁ ପଡିବ।
ଆପଣଙ୍କ ବାପାକୁ ଆପଣ ମାରିଦେବେ?
ବାପା କୋଉ ବାପା ବେ? କୋଉ ବାପା ସେ? ମୋ ମାର ରକ୍ତ ମାଂସକୁ ଏ ସହରର ଜାନବର ମାନେ ଖାଇସାରିଲା ପରେ ସେଇଟା ବାପା। ଭାଇ ଭଉଣୀ ମାନେ ଆମେ ସମସ୍ତେ ପରସ୍ପର ଠାରୁ ଅଲଗା ହେଇଗଲୁ, ସେଇଟା ମୋ ବାପା। ବୁଡ଼େ ପଡୁନି, ଯୋଉଦିନ ମୋ ହାବୁଡ଼େ ପଡିବ ତା ସବୁ ଛଅକୁ ଛଅ ଗୁଳି ତା ଛାତି ଭିତରେ ଭର୍ତ୍ତି କରିଦେବି।
ଆପଣଙ୍କ ବାପାଟା ନିହାତି ଅମଣିଷ।
ତମେ ଶଳା କୋଉ ମଣିଷ କି? ତମରି ଭିତରେ ମୋ ଅମଣିଷ ବାପାର ମୁଁ ପ୍ରତିଛବି ଦେଖୁଛି। ତମ ଭାଗ୍ୟ ଭଲ ସେଦିନ ମୁଁ ଡେରିରେ ପହଞ୍ଚିଲି, ନହେଲେ ତମେ ଯେମିତି ତମ ଝିଅକୁ ବିକ୍ରି କରିଦେବା ବସିଥିଲ, ସିଧା ଏନକାଉଣ୍ଟର କରିଦେଇଥାନ୍ତି।
ନମସ୍କାର ସାର୍।
କିଏ ଏବେ? ଏ ନମସ୍କାର କାହିଁ କଲ?
କାହିଁକି ନା ଆପଣ ଜଣେ ଅଫିସର।
ହଁ, ମୁଁ ଜଣେ ଅଫିସର, ମୁଁ ଜଣେ ଅଫିସର। ହେଲେ ଅଫିସର ଭିତରେ ଗୋଟେ କଳା ଛୁଆ ଅଛି, ଯୋଉ ଛୁଆକୁ ମୋ ଭଉଣୀ କୋଳେଇ କାଖେଇ ମଣିଷ କରିଛେ। ଭୋକରେ ଆଉଟୁ ପାଉଟୁ ହେଲେ ଯିଏ ମତେ ଶୁଖିଲା ରୁଟିକୁ ପାଣିରେ ବୁଡେଇ ଖୁଆଇ ଦେଇଛେ, ହେଲେ ସେ ଭଉଣୀ ମୋର, ସେ ପେଟକୁ ମାରିଲେ ସହିବି, ପିଠିକୁ ମାରିଲେ ସହିବି, ହେଲେ ମୋ ଛାତିକୁ ମାରିବନି। କାହିଁକି ନା ଏ ଛାତି ଭିତରେ ମୋ ଭଉଣୀ ଅଛି, ମୋ ଭଉଣୀ। ଯେମିତି ଲାଗୁଛି ମୋ ଭଉଣୀ ମୋ ପାଖରେ ଅଛି, ମୋ ଆଖି ସାମ୍ନାରେ ଛିଡା ହେଇଛି।
କାହିଁ, କୋଉଠି ସେ?
ତମେ ବଡ ଭଉଣୀ ହେଇ ସାନ ଭାଇକି ନମସ୍କାର କରିବ?
କୁଣିଆ ବୋଧେ ଆସିଗଲେଣି ନା କଣ?
ତୋ ବାହାଘରଟା ଭଲରେ ଭଲରେ ହେଇଯାଉ।
ଇଏ ବଡ଼ ଅଜବ ପୋଲିସ ଅଫିସର, କେତେବେଳେ କହୁଛି ବାପାକୁ ମାରିଦେବି ତ କେତେବେଳେ ଭଉଣୀକି ଖୋଜୁଛି। ଏ ରାଣୀ, ତୁ ଭିତରକୁ ଯା, ଭଲ କି ସଜ ହୋଇ ଆସିବୁ।
ବାପା, ଠିକ ଅଛି ବାପା।
ନାଇଁ ନାଇଁ, କିଛି ଭିତରକୁ ଯିବା ଦରକାର ନାହିଁ।
ଜୁହାର ଆଜ୍ଞା, ଜୁହାର।
ଆରେ ରାଗିଣୀ ପରି ଝିଅ ଯେମିତି ସୁନ୍ଦର ଅଛି, ତାକୁ ସଜାଇବାର କ'ଣ ଦରକାର? ଆରେ ମା, ମୁଁ ସେ ନକଲି ଫର୍ମାଲିଟିକୁ ଜମା ପସନ୍ଦ କରେନି। ରାଗିଣୀ ଯେପରି ସୁନ୍ଦର ଅଛି, ତାକୁ ସଜାଇବା କ'ଣ ଦରକାର? ଆରେ ମା, ତୁ ଓଡ଼ିଆ ଘରର ବୋହୂ ହେବା ପାଇଁ ତୋ ପାଖେ ସବୁ ଯୋଗ୍ୟତା ଅଛି। ତୁ ଆମ ଘରକୁ ବୋହୂ ହେଇଯିବୁ, ଏଇଟା ମୁଁ ଭାଗ୍ୟ ମନେ କରୁଛି। ତା ଛଡ଼ା ତୁ ଆମ ଘରକୁ ଗଲେ ଆମ ଘର ଗୋଟେ ହୀରା ବୋହୂ ଆସିବ, ସେଇଥିପାଇଁ ମୁଁ ଭାଗ୍ୟ ମନେ ମନେ କରୁଛି।
ଆପଣ ଯିବା ଏଠି କଥା ହୁଅନ୍ତୁ, ମୁଁ ଟିକେ ଭିତର ଯାଇ ଆସୁଛି।
ଆରେ ନାଇଁ ନାଇଁ, ଭିତରକୁ ଯିବା କିଛି ଦରକାର ନାହିଁ।
କି କଥା କହିଲେ ଆଜ୍ଞା? ମୋ ଗରିବ ଘର ବୋଲି ମୋ ଘରକୁ ଆସି ପାଣି ଗିଲାସଟି ଗ୍ରହଣ ନ କଲେ।
ଆରେ ପାଣି କ'ଣ ପଣା ପିଇବା, ଦି ସମିତି ମିଶି ଭୋଜନ କରିବା।
କଣ କହିଲେ ଆଜ୍ଞା? ଆମେ ଦିନ ମିଶିକି ଖାଇବା?
ହଁ ହଁ, ମିଶିକି ଖାଇବା।
ହଁ, ବଢିଆ ହବ, ବଢିଆ ହବ, ଆମେ ଦି ଜଣ ମିଶିକି ଖାଇବା। ଆଜ୍ଞା, ମୋ ଝିଅ ତାହେଲେ ଆପଣଙ୍କୁ ପସନ୍ଦ ହୋଇଛି?
ଆରେ ପସନ୍ଦ ହବନି କେମିତି? ଆରେ ରାଗିଣୀ ପରି ଝିଅ ଏ ଦୁନିଆରେ କୋଟିଏରେ ଗୋଟିଏ ମିଳେ। ଆରେ ପସନ୍ଦ ହବନି କେମିତି? ଆରେ ତା ଛଡ଼ା ମୁଁ ଯେତିକି ଖବର ରଖିଛି, ଚାଲି ଚଳନ ସବୁଥିରେ ସେ ଉଚ୍ଚ ଗୁଣର। ଆରେ ଆମ ଘର ବୋହୂ ହେବାକୁ ଯିବ, ଏଇଟା ମୁଁ ଏଇଟା ଭାଗ୍ୟ ମନ କରୁନି। ରାଗିଣୀ ପରି ଗୋଟେ ହୀରା ଆମ ଘରକୁ ବୋହୂ ହେଇଯିବ, ଏଇଟା ମୁଁ ଭାଗ୍ୟ ମନ କରୁଛି।
ଆଜ୍ଞା, ମୋ ଝିଅ ବଡ଼ ଘରର ବୋହୂ ହେବ। ବଢିଆ ହବ, ବଢିଆ ହବ। ଶଳା, ମଝିରେ ମଝିରେ ମୁଁ ବି ଚଳିଯିବି। ଆଜ୍ଞା, ଛୋଟ ମୁହଁରେ ବଡ଼ କଥା, ଆପଣ ଆପଣଙ୍କ କଥାରୁ ଓହରି ଯିବେନି ତ?
ଏ ମାନବ ମହାପାତ୍ର ପାଣିର ଗାର ନୁହେଁ, ପଥରର ଗାର। ଆରେ ମୁଁ କଥା ଦେଲି ମାନେ ରାଗିଣୀ ସହିତ ରାଧେର ବାହାଘର ନିଶ୍ଚୟ ହବ, ଏଇଟା ମୋର ଫାଇନାଲ।
ବାପା, ରାଗିଣୀକୁ ମୁଁ ବିବାହ କରିପାରିବିନି ବାପା।
ରାଧେ, ତୁ ରାଗିଣୀ ହାର ପିନ୍ଧି ସାରିଲା ପରେ ତୁ ବିବାହ କରିବା ମନା କରୁଛୁ?
ବାପା, ମୋ ଜୀବନରେ ସେମିତି କିଛି ବାଧ୍ୟବାଧକତା ଅଛି।
ହେଲେ କିଏ ତମକୁ ବାଧ୍ୟ କରିଛି?
ମୋ ବିବେକ ମତେ ବାଧ୍ୟ କରିଛି।
ଆପଣ ରାଗିଣୀକି ଭୁଲିଯିବା ପାଇଁ ଆପଣ ବିବେକ ବାଧ୍ୟ କରିଛି। ଆରେ ରାଗିଣୀ ବା ତମେ ଭଲ ପାଉଥିଲ।
ଆରେ ସେଇଥିପାଇଁ ତ କହୁଛି, ଭଲ ପାଉନଥିଲେ କହିଥାନ୍ତି ତମେ ଅପେକ୍ଷା କର, ମୁଁ ଫେରି ଆସୁଛି। ଆରେ ଭଲ ପାଏ ପରା, କେମିତି ତା ଜୀବନଟାକୁ ମୁଁ ନଷ୍ଟ କରିଦେବି, ଆଉ କେମିତି ମୁଁ ତାକୁ ବିବାହ କରିବି? ଆଉ କେମିତି ବି କହିଥାନ୍ତି ତମେ ଅପେକ୍ଷା କର, ମୋର ଆଉ ଫେରିବାର ନାହିଁ।
ଏ ରାଧେ, କୁଆଡ଼େ ଯିବୁ? ଆରେ କାହିଁକି ଫେରିବୁନି? ଆରେ କ'ଣ ହେଇଛି ତୋର? ଆରେ କୁଆଡ଼େ ଯିବୁ?
ବାପା, ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି, ଆଉ ମାତ୍ର କେଇଟା ଦିନର ଅପେକ୍ଷା, ତାପରେ ମୁଁ ଆରପାରିକୁ ଚାଲିଯିବି। ମୋ ଜୀବନର ଶେଷ ଘଣ୍ଟି ବାଜି ସାରିଲା ପରେ ମୁଁ କେମିତି ରାଗିଣୀକୁ ହାତ ଧରି ବାହା ହେବି ବାପା? ଆଉ ହାତ ଛାଡ଼ି ଗଲା ବେଳେ ମୁଁ କେମିତି କହିବି, ଏ ରାଗିଣୀ, ତମେ ଅପେକ୍ଷା କର, ମୁଁ ଆଉ ଫେରିବାର ନାହିଁ।
ମୁଁ ତୋ ପାଇଁ ବଡ଼ ଠିକ କରିଥିଲି, ତୁ ବାହା ହେବାକୁ ମନା କରିଦେଲୁ। ଦେଖିଲି ତ କେମିତି ଚଡ଼କ ପଡ଼ିଲା, ଦେଖିଲୁ? ତା ନ ହେଇଥିଲେ ଘରେ ପଶୁ ପଶୁ ବିଧବା ହେଇଥାନ୍ତୁ, ବିଧବା।
ଏ ରାଧେ, ମୁଁ ତୋତେ ଠିକ ଜାଣିଛି, ଯେକୌଣସି ପରିସ୍ଥିତିରେ ତୁ ମିଛ କହିପାରୁ। ଆରେ
ବାପା,
ଆରେ କ'ଣ ହେଇଛି? କ'ଣ?
ଆପଣ ମତେ ବିଶ୍ୱାସ କରନ୍ତୁ ବାପା, ମୁଁ ସତ କହୁଛି।
ବିଶ୍ୱାସ? ବିଶ୍ୱାସ ପୁଣି ତମ ଭଳି ଗୋଟେ ମିଛୁଆ ରାଧୁଆକୁ? ଆରେ ଯିଏ ଜୀବନ ସାରା ମିଛ କହି ଆସିଛି, ସେ ଆଜି ସତ କହିଦେଲେ ମୁଁ କଣ ତା କଥାକୁ ବିଶ୍ୱାସ କରିଯିବି? କୁହ ରାଧେ, କୁହ, କଣ ତମ ଉଦ୍ଦେଶ୍ୟ?
ହେ ଭଗବାନ,
କାହିଁକି ତମେ ଡାହା ମିଛ କଥା ଗୁଡା ଗପି ଯାଉଛ?
ମୁଁ କାହିଁକି ଆଜି ମିଛ କହୁଛି ଏମାନଙ୍କୁ? ମୁଁ ଆଜି ସତ କହିଲେ ବି ମିଛ ପରି ଲାଗୁଛି।
ହେଲେ ତମମାନଙ୍କର ମନେ ରଖିବା ଉଚିତ, ବାଘ ନେଲା ବେଳେ ରାଧୁଆ ସତ କହେ। ହେଲେ ଆଜି ମତେ ବାଘ ଖାଇଦେବାକୁ ବସିଛି, ମରଣ ମୋ ହାତ ଧରି ଟାଣିଲା ବେଳେ ମୁଁ କାହିଁକି ତମକୁ ମିଛ କହିବି? ତାହେଲେ କୁହ ରାଗିଣୀ, କୋଉ ଦିଅଁ ଦେବତା ପ୍ରେମ ଭଲ ପାଇବା କାହାର ଆଣ ଖାଇ କହିଲେ ତମେ ବିଶ୍ୱାସ କରିବ? ଆରେ କୁହ,
ଦିଅଁ ଦେବତା ଭଲ ପାଇବା ଏସବୁ ମିଛୁଆ ରାଧୁଆ ପାଖରେ କିଛି ବଡ କଥା ନୁହଁ।
ଆଉ କିଏ ବଡ କୁହ ରାଗିଣୀ, ଆଉ କିଏ ବଡ? କାହାର ଆଣ ଖାଇ କହିଲେ ତମେ ବିଶ୍ୱାସ କରିବ? କୁହ। ମିଳିଗଲା, ମିଳିଗଲା ରାଗିଣୀ, ମିଳିଗଲା। ଏ ଦୁନିଆରେ ଏମିତି ଜଣେ ଲୋକ ଅଛନ୍ତି ଯିଏକି ଦିଅଁ ଦେବତାଙ୍କ ଠାରୁ ଆହୁରି ବଡ। ସିଏ ହଉଛନ୍ତି ମୋ ବାପା। ମୋ ବାପାଙ୍କ ରାଣ ଖାଇ କହୁଛି, ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି। ଏଇ ଦେଖ, ମୁଁ ଚାଲି ଚାଲି ମଶାଣି ପାଖରେ ପହଞ୍ଚି ଯାଇଛି। ଆରେ ତମେ ବିଶ୍ୱାସ କର,
ରାଧେ,
ମୁଁ ଯୋଉଦିନ ମଶାଣିକୁ ଯିବି ମୁଁ ସାଙ୍ଗରେ କାହାକୁ ନେବି? ମୁଁ ସତ କହୁଛି, ଏ ରାଧୁଆଟା ମଲା ବେଳେ ସତ କହେ, ହେଲେ ରାଧୁଆଟା ବାଘ ନେଲା ବେଳେ ସତ କହୁଥିଲା।
ତୋ କଥା ମତେ ବିଶ୍ୱାସ ହୋଇଗଲା। ଶେଷ ଟ୍ରେନରେ ଗଲାବେଳେ ଆରେ ମୋ ବାପା ପୁଣି ହେଲେ କୋଉଠି ଗୋଟେ ଭୁଲ ରହିଗଲା, କାହିଁକି ଏମିତି ମିଛ କହିଲୁ? ଆରେ ଶେଷ ଯାତ୍ରା ଗଲାବେଳେ ତୁ କାହିଁକି ଏମିତି ମିଛ କହିଲୁ?
ବାପା, ଦୁଃଖ ଆସିଲା ବେଳେ ବାଜା ବଜେଇ ବଜେଇ ଆସେ, ହେଲେ ସୁଖ ଲୁଚି ଛପି ଆସେ। ବାପା, ମୋ ଜୀବନରେ ଏମିତି ଦୁଃଖ ଆସିଲା ଯେ ମୁଁ ଜାଣିପାରିଲିନି। ବାପା, ମନ ଦୁଃଖ କରନି ବାପା, ମୁଁ ସିନା ଚାଲି ଯାଉଛି, ହେଲେ ଆପଣଙ୍କର ପରା ଆଉ ଜଣେ ପୁଅ ଅଛି।
ଆରେ ସବୁ ପୁଅ ରାଧେ ନୁହନ୍ତି ରେ। ରାଧେ ସେଇ ପୁଅ ଯିଏ ଆଖିରେ ଲୁହ ହେଇ ବହିଯାଏ, ରାଧେ ସେଇ ପୁଅ ଯିଏ ଛାତି ଭିତରେ ରୁହେ। ଏ ରାଧେ, ଏ ଆଖିର ଲୁହ ଶୁଖିବନି ରେ। ଏ ଆଖିର ଲୁହରେ ମୋ ଠାକୁର ଘରେ ଧୋଇଦେବି ଆଉ ଠାକୁର କହିବି, ଏ ଠାକୁରେ, ମୋର ରାଧେକୁ ନେଲା ପୂର୍ବରୁ ମତେ ବି ନେଇଯାଅ ପ୍ରଭୁ। ମୋର ମାସ ମୋ ରାଧେ ମଶାଣି ଯିବା ପୂର୍ବରୁ ମତେ ବି ଗୋଟେ ଦିନ ଆଗରୁ ନେଇଯାଅ ପ୍ରଭୁ, ଗୋଟେ ଦିନ ଆଗରୁ ନେଇଯାଅ।
ବାପା, ବାପା, ମୋ କଥା ଟିକେ ଶୁଣ, ଶୁଣ, ମୋର ତମକୁ କିଛି କହିବାର ଥିଲା।
ମୋର କିନ୍ତୁ ତମ କଥା ଶୁଣିବାକୁ ଆଉ ଇଚ୍ଛା ନାହିଁ। ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ମିଛରେ ମିଛରେ ଏତେ ଦିନ ବିତିଗଲା, ଆଉ କିଛି ଦିନ ମିଛ କହିଥିଲେ କଣ ଚଳେଇ ନଥାନ୍ତା?
ଆରେ ତମେ ପରା ସତ କହିବାକୁ ବାଧ୍ୟ କଲ।
ଆଗରୁ ତ ମୁଁ ତମକୁ ସତ କହିବା ପାଇଁ ବାଧ୍ୟ କରୁଥିଲି, କାଇଁ ସେତେବେଳେ ତ କହିଲନି, ଆଜି କାହିଁକି କହିଦେଲ?
ଆରେ ସତ ନ କହିଥିଲେ ତମେ ବିଧବା ହେଇଥାନ୍ତ, ବିଧବା।
ଭଲ ହେଇଥାନ୍ତା। ତମ ଭଳି ଦେବତାକୁ ବାହା ହେଇଥିଲେ ମୋ ବିଧବା ହେଇଯାଇଥିଲେ ମୁଁ ନିଜକୁ ଗର୍ବ ମନେ କରିଥାନ୍ତି, ଆଉ ସିନ୍ଦୁର ପୋଛିଲା ବେଳେ କାନ୍ଦି କାନ୍ଦି କହିଥାନ୍ତି, ମୁଁ ଏମିତି ଜଣେ ଦେବତାକୁ ବାହା ହେଇଛି ଯେ ଯିଏକି ସ୍ୱର୍ଗକୁ ଗଲାବେଳେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇଗଲେ। ସେତେବେଳେ ମୁଁ ତମକୁ ସତ କହିବା ପାଇଁ କହିଥିଲି, ସେତେବେଳେ କହିଲନି, ଆଉ ଆଜି ଏମିତି ବେଳରେ କହିଦେଲ ଯେ ମୋ ବାହା ନ ହେଇ ବି ବିଧବା ହେଇଗଲି। ଏ ରାଧେ, ମୁଁ ତମକୁ ମନ ଦେଇଥିଲି, ମନା କରିଦେଲା ପରେ ମନ କଣ ବିଧବା ହେଇଗଲାନି? ମୁଁ ତମକୁ ହୃଦୟ ଦେଇଥିଲି, ଭାଙ୍ଗିଗଲା ପରେ ହୃଦୟ କଣ ବିଧବା ହେଲାନି? ସତରେ ତ ମୁଁ ଜଣେ ବିଧବା, ମିଛରେ ବିଧବା ହେଇଯାଇଥିଲେ କ୍ଷତି କଣ? ଏଇ ରାଧେ, ସିନ୍ଦୁର ଟୋପାଏ ମାଗୁଛି ରାଧେ, ତମେ ମତେ ସିନ୍ଦୁର ଟୋପାଏ ପିନ୍ଧେଇ ଦିଅ।
ମୁଁ ତମକୁ ହାତ ଯୋଡୁଛି, ତମେ ମତେ ବିଧବା ସଜେଇ ଦିଅ, ବିଧବା ସଜେଇ ଦିଅ ତମେ ମତେ।
ଶୁଣ ରାଗିଣୀ, ମତେ ବିବାହ କରିଥିଲେ ତମେ ମାନବ ମହାପାତ୍ର ଘରକୁ ବୋହୂ ହେଇକି ଯାଇଥାନ୍ତ। ଭଗବାନ ତ ସେତିକି କରେଇ ଦେଲେନି, କିନ୍ତୁ ମୁଁ ଚାହୁଁଛି ତମେ ମୋ ସାନ ଭାଇ ରାଜକୁ ବିବାହ କରିବ, ମୋର ଶେଷ ଇଚ୍ଛା ପୂରଣ କରିବ।
କଣ କହିଲ? କଣ କହିଲ ତମେ? ସେ ରାଜ ମହାପାତ୍ର ତମ ସାନ ଭାଇ? ଏ ଶୁଣ, ମୁଁ ତମ ଶେଷ ଇଚ୍ଛା ପୂରଣ କରିପାରିବିନି। ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି, ହେଲେ ମୁଁ ସେ ରାଜକୁ କେବେ ବାହା ହେଇପାରିବିନି, କେବେ ନୁହଁ।
କାହିଁକି? ଦେଖ ରାଗିଣୀ, ମରିବା ପୂର୍ବରୁ ମୁଁ ମୋ ମା କୂଳରେ ବସିବାକୁ ଚାହେଁ, ଆଉ ତୁମକୁ ଦାନ କରିଦେଲେ ମୁଁ ମୋ ମା କୂଳରେ ବସିଯିବାକୁ ସୁଯୋଗ ମିଳିଯିବ।
ଏଇ, କଣ କହିଲ? କଣ କହିଲ ତମେ? ତମେ ମତେ ଦାନ କରିଦବ? ଦାନ କରିଦବ ତମେ ମତେ?
ରଘୁରାଜା କଥା ଶୁଣିଛ ରାଗିଣୀ? ରଘୁରାଜା ନିଜ ବ୍ରାହ୍ମଣଙ୍କ କଥାରେ 99 ରାଣୀକୁ ଦାନ କରି ରଘୁବଂଶ ସୂର୍ଯ୍ୟବଂଶ ହୋଇଥିଲା। ଆଉ ଆଜି ମୁଁ ମୋ ମନର ରାଗିଣୀକୁ ଦାନ କରି ମୁଁ ମୋ ମା କୋଳରେ ବସିଯିବାକୁ ଚାହେଁ। ରାଗିଣୀ, ମୋ ଥରୁଟିଏ ମୋ ଶେଷ ଇଚ୍ଛା ପୂରଣ କର, ପୂରଣ କର ରାଗିଣୀ।
ହାୟରେ ପ୍ରେମିକା ଏମିତି କଲୁ, ପ୍ରେମର ହାଟରେ ଆଜି ପଳିତ ହେଲୁ। ହାୟରେ ପ୍ରେମିକା ଏମିତି କଲୁ, ପ୍ରେମର ହାଟରେ ଆଜି ପଳିତ ହେଲୁ। ଇଏ ଏମିତି ଦଗା ମିଛେ ପାଇଲୁ ସଜା, ଇଏ ଏମିତି ଦଗା ମିଛେ ପାଇଲୁ ସଜା। ନାରୀ ଦାନ କଲୁ ବୋଲି ବାଜା ବାଜିଲା, ହାୟ ରେ ମିଛୁଆ ରଧୂଆ ଗପ ସରିଲା, ମିଛୁଆ ରଧୂଆ ଗପ ସରିଲା, ମିଛୁଆ ରଧୂଆ ଗପ ସରିଲା, ମିଛୁଆ ରଧୂଆ ଗପ ସରିଲା।
ଚୁପ୍ ଶଳା, ଶଳାକୁ ଜୋତାରେ ପିଟିବି ଜାଣିଛୁ ନା ବେ? ଶଳା କଣ ଡାକିଲୁ ବେ? ଭଡ଼ା ମଥାନ। ଇରେ ମୋ ନା ଭଡ଼ା ମଥାନ। ଶଳା ଘର ଭଡ଼ାରେ ଦେଲି ବୋଲି ମତେ ଭଡ଼ା ମଥାନ ଭଡ଼ା ମଥାନ କହିକି ଚିଲଉଛ। ଶଳା ବାଟରେ ଘାଟରେ ଯୋଉଠି ଦେଖୁଛ ସେଇଠି ଭଡ଼ା ମଥାନ ଭଡ଼ା ମଥାନ କହିକି ଚିଲଉଛ। ଜୋତାରେ ପିଟିବି ଶଳାକୁ, ଘର ତମକୁ ଦେବିନି। ଶଳା ପାଖରେ ଯଦି ପାଇଥାନ୍ତି ତଣ୍ଟି ଉପରେ ଗୋଡ଼ ପକେଇ ଦିଅନ୍ତି। ରଖ ରଖ ଶଳା।
ଆଜ୍ଞା, ଘରେ ଅଛନ୍ତି?
କିଏ ଅଛି?
ଆଜ୍ଞା, ଭଡା ଘର ମିଳିବ କି?
ମିଳିବ ମିଳିବ, ଏଠାକୁ ଆସ।
ନାଇଁ ମ, ନାଇଁ ମ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ଆପଣଙ୍କ କଥାବାର୍ତ୍ତାରୁ ମୁଁ ଯାହା ଅନୁମାନ କରୁଛି, ଆପଣ ବୋଧେ ସେଇ ଭଡା ମଥାନ।
ହଁ, କଣ ବେ? କି ମଥାନ?
ଭଡା ମଥାନ।
କିଏ ବେ?
ଆଜ୍ଞା, ଆପଣଙ୍କ ନାଁ? ଏମିତି ମାରୁଛନ୍ତି କଣ?
କଣ କହିଲୁ?
ଆରେ, ମାରୁଛନ୍ତି କଣ?
ଶଳା ମଲା ଶଳା, ଭଡ଼ା ମଥାନ କବେ କିଏ କହିଲା ବେ? ଝୁଲଣ, ଏ ଝୁଲଣ, ଆଣିଲୁ ମୋ ରସି ବାନ୍ଧି ପକାଏ। ଇରେ ଶଳା କହୁଛି କଣ ନା ଭଡ଼ା ମଥାନ, ଭଡ଼ା ମଥାନ କହିବାକୁ କିଏ କହିଲା? ହଁ ହଁ
ଆଜ୍ଞା, ମୁଁ କଣ ଜାଣିଥିଲି? ମୁଁ ଆସିଲା ବେଳେ ସେ ଗାଁ ଟୋକା ଦଳ ବସି ତାସ ଖେଳୁଥିଲେ।
ହଁ
ମୁଁ ପଚାରିଲି, ଆଜ୍ଞା ଘର ଭଡା କୋଉଠି ମିଳିବ? ସେ କହିଲେ ଭଡା ମଥାନକୁ ଦେଖା କର, ଘର ମିଳିବ। ବାପ ଟଙ୍କା ଦବ, ଝିଅ ଦେଖେଇବ।
ହଁ, ଫେର ଶଳା କଣ ବେତାଳିଆ କଥାବାର୍ତ୍ତା କରୁଛୁ?
ଶଳା ବାପ ରେଟ୍ କରିବ, ଝିଅ ଦେଖେଇବ।
ନାଇଁ ଆଜ୍ଞା, ମୁଁ ସତ କହୁଛି। ସେ ଗାଁ ଟୋକା ଦଳ ଯାହା କହିଲେ, କହିଲେ କି ଭଡା ମଥାନକୁ ଦେଖା କର, ବାପ ସଟା ସଟ ଟଙ୍କା ଦବ, ଝିଅ ଫଟାଫଟ ଦେଖେଇବ। ଆରେ ମାରୁଛନ୍ତି କଣ?
ଶଳା ମୋ ଝିଅ କଣ ଦେଖେଇବ ବେ?
ଆଜ୍ଞା ଘର।
ଘର? ଶଳା ମତେ ଶିଖଉଛୁ?
ନାଇଁ ଆଜ୍ଞା, ମୁଁ କଣ କରିବି, ସେ ଟୋକା ଦଳ ଯାହା କହିଲେ ମୁଁ ସେୟା କରିଦେଲି। ଆଜ୍ଞା ମୋର ଭୁଲ ହେଇଗଲା।
ଜାଣିପାରିଲୁନି ତ?
ନାଇଁ।
ତୋର ଘର ଦରକାର ତ?
ଆଜ୍ଞା ଆଜ୍ଞା।
ଏଠାକୁ ଆ।
ଆଜ୍ଞା ମାରିବେନି ତ?
ନା ରେ ବାପା।
ମାରିବେନି?
ନା ଆ ବାପା। ଶୁଣ ବାପା।
କଣ?
ବେଡରୁମ, କିଚେନ, ଜେନେରାଲ ଲାଟ୍ରିନ୍ ମାସକୁ 3000, ଆଉ ଇଲେକ୍ଟ୍ରିକ ବିଲ୍ ବାପା ତୋର।
ହଁ ଆଜ୍ଞା।
ଆଉ ବାପା ମୁଖ୍ୟ କଥାଟା ଶୁଣୁ।
କୋଉ କଥା ଆଜ୍ଞା?
ବାପା ମୋର ପାଇଖାନା ଟାଙ୍କିଟା ଟିକେ ଛୋଟ ବାପା।
ହଁ,
ଦିନକୁ ମାତ୍ର ଥରେ ଝାଡ଼ା।
ଡବଲ ଲାଗିଲେ ମୁଁ ଆଜ୍ଞା ପଲିଥିନ ବ୍ୟବସ୍ଥା କରିଦେବିନି।
ଆଚ୍ଛା ବାପା, ତୋ ନାଁଟା କଣ?
ମୋ ନା?
ହଁ।
ମୋ ନା ଆଜ୍ଞା ମହୁଆ।
କଣ ବେ?
ମହୁଆ, ମହୁଆ ମହାନ୍ତି।
ବାପା, ବାପା, ମୁଁ କଣ କହୁଥିଲି କି ମୋ ସାଙ୍ଗ ଗୋଟେ ଫୋନ କରିଥିଲା, ମୋର କାମ ଅଛି। ଏ ବାପା, ମୁଁ ଯାଉଛି, ମୁଁ ଜଲ୍ଦି ଆସିବି। ଆରେ ବାପା, ଯାଉଛି।
ହଁ, ଯା ମା, ଯା।
ଆଜ୍ଞା, ଇଏ କଣ ଆପଣଙ୍କର ଝିଅ?
ନାଇଁ, ମୋ ଝିଅ ନାଇଁ, ତୋ ଝିଅ।
ନାଇଁ ନାଇଁ, ଭଲ ଭଲ ଆଜ୍ଞା। କଥାରେ ନାଇଁ, ଯାହା ମୁହଁରେ କପଡା ତାର ପରା ବେଶୀ ଲଫଡା।
ଶଳା ଯାହା ଲଫଡା ତାର ବେଶୀ ଲଫଡା, କଣଟା ବୁଝୁଛୁ ବେ?
କଣ ଆଜ୍ଞା?
ଏରେ ଲଫଡା କେମିତି ନ ହବ ସେଇଥିପାଇଁ କପଡା ବ୍ୟବସ୍ଥା କରାଯାଇଛି। ଏ ବାପା।
କଣ?
ଏ ଯୋଉ ବିଲ୍ଡିଂ ଟା ଦେଖୁଛୁ?
ହଁ ହଁ ହଁ, ଦେଖା ଯାଉଛି।
ସିଏ ମୋରି ଭଳିଆ ଘର ଭଡା ଦଉଥିଲା, ତୋ ଭଳିଆ ଟୋକାଟେ ଆସିକି ରହିଲା, 8 ଦିନ ରହିଛି ରେ ବାପା, ତା ଝିଅକୁ ଧରିକି ପଳେଇଲା।
ଶଳା ଚାଲିଗଲା।
କାହିଁକି ଗଲା କହନି?
କାହିଁକି ଗଲା?
ତା ଝିଅ ମୁହଁରେ କପଡା ଦଉନଥିଲା, ମୁହଁ ଦେଖିଲା, ଭଲ ପାଇଲା, ଭାବ ରଙ୍ଗ ବଢିଲା, ଧରିକି ଚାଲିଲା। ହେଲେ ଏଠି ସେ ସିଷ୍ଟମ ନାହିଁ ରେ ବାପା, ଏଠି ପୁରା କପଡା ସିଷ୍ଟମ, ଦେଖି ପାରିବୁ ନାହିଁ, ଭଲ ପାଇ ପାରିବୁ ନାହିଁ।
ଏଇଠି ସେଇଦିନଠୁ ମୋ ବାପା ଛାତିରେ ଛନକା ବସି ଯାଇଛି। ଆଉ ମୋ ବାପା କଣ କହିଛି ଜାଣିଛ? ମୋ ବାପା କହିଛି, ଝିଅ ଲୋ, ଭଡାଟିଆଙ୍କ ଆଖି ଆଗକୁ ଜମା ଯିବୁନି। ମୋ ବାପା ମତେ ଶହେ ଶହେରେ ତାଗିଦ କରୁଛି। ଏ ବାପା, ମୁଁ ତମକୁ ମେନ୍ କଥା କହିବାକୁ ପୁରା ଭୁଲିଗଲି।
କୋଉ କଥା?
ଏଇଠି ବାପା, ସେଇ ଯୋଉ ଲୋକ ମ, ଯାହାର 9ଟା ଛୁଆ, 2ଟା ସ୍ତ୍ରୀ, ଆଜି ସକାଳେ ସେ ତମକୁ ଖୋଜିବାକୁ ଆସିଥିଲା।
ଆସିଥିଲା, ଏବେ ଆସିଥିଲା।
ବାପା, ଆଉ ମତେ କଣ କହିକି ଯାଇ ଜାଣିଛ?
କଣ?
ସେ କହିଛି କଣ ଆମ ଘରେ ଭଡା ରହିବ ବୋଲି।
ସତେ କି?
ହଁ।
ମଉସା, ତମ ଝିଅର ପୁରା ମତେ ଭଲ ଲାଗୁଛି।
କଣ ଭଲ ଲାଗୁଛି ବେ?
ନାଇଁ ନାଇଁ ନାଇଁ, ଏ କଥାବାର୍ତ୍ତା ଭଲ ଲାଗୁଛି। ଦେଇ ଦଉନ ସେଇ ଲୋକକୁ ଘର ଭଡା ଦେଇଦିଅ, ତମର ତ ଛୋଟ ଟାଙ୍କି, ଦେଇଦିଅ ଦେଇଦିଅ।
ଶଳା ଏବେଠାରୁ କଣ ଏମିତି ଚଢିକିରି କଥାବାର୍ତ୍ତା କଲୁଣି?
ନାଇଁ ମଉସା, ମୁଁ ସମୟ ପଡିଲେ ଏମିତି ବେଳେ ବେଳେ ଚଢେ।
ଗୋଡ ଭାଙ୍ଗିଦେବି ଶଳା, ଏଠି ଯେବେ ରହିବୁ ପୁରା ଚୁପ୍, ନହେଲେ ଶଳା ଖାଇଯିବୁ ବେ।
ଏ ବାପା, ମୁଁ ଯାଉଛି, ମୋର ଡେରି ହେଲାଣି। ବାପା, ମୁଁ ଶୀଘ୍ର ଆସିବି। ଆରେ ବାପା, ମୁଁ ଯାଉଛି।
ଶୁଣୁ ଝିଅ, ମନେ ରଖିଥିବୁ, ଘରେ ହଉ କି ବାହାରେ, କୋଉଠୁ ମୋର କପଡା ଖୋଲିବୁ ନାହିଁ, ନହେଲେ ଟିକର ପଡା ପିଲାମାନଙ୍କୁ ଚିହ୍ନିଲୁ ମା, ବା ନଉଣୁ ମା କରିଦେବେ।
ହଁ। ହଁ, କୁହ। ହଁ। ନାଇଁ ବାପା, ଜମା
ଶୀଘ୍ର ଚାଲି ଆସିବୁ।
ବାପା, ମୁଁ ଜମା ଟେକିକି ଦେଖେଇବିନି। ବାପା, ମୁଁ ଯାଉଛି।
ଯା। ଯା ମା, ଯା। ଯା ମା, ଯା।
ନାଇଁ ମ।
ଯା।
କାଣ୍ଟା ଲଗା आजा राजा पगले के पीछे तेरे के पीछे हाय।
ଦେଖୁଛୁ ତ?
ହଁ ଆଜ୍ଞା, ଆପଣଙ୍କର ଝିଅର ଷ୍ଟାଇଲକୁ ପୁରା ମାନିବାକୁ ପଡିବ।
ବେ ଶଳା, ତତେ ଆଉ ଗୋଟେ କଥା ପଚାରି ନାହିଁ।
କୋଉ କଥା ଆଜ୍ଞା?
ତୁ ଶଳାଟା ବାହା ହେଇଛୁ ନା ଅଥଡ଼ା ବେ?
ନାଇଁ ଆଜ୍ଞା, ମୁଁ ଅଥଡ଼ା।
ଚାଲ ଚାଲ ଶୀଘ୍ର ଏଠୁ, ଚାଲ ବେ, ଚାଲ ବେ।
ନାଇଁ ଆଜ୍ଞା, 2 ମାସ ହେଲା ଘୁରି ଘୁରି ମୋର ପୁରା ମଥା ଖରାପ ହେଇଗଲାଣି।
ମୁଁ ଅଥଡ଼ାକୁ ଘର ଭଡ଼ା ଦେବିନି, ଚାଲ ବେ।
ଆଜ୍ଞା, 15 ଦିନ, 15 ଦିନ ଆଡଜଷ୍ଟ କରିନିଅ, ମୁଁ ଏ ଗାଁରୁ କୋଉଠୁ ବି ଆଡଜଷ୍ଟ କରିନେବିନି।
15 ଦିନ?
ହଁ।
ହବନି ଶଳା, ଗୋଟାଏ ଦିନ ଟାଇମ ଦେଲି, କାଲି ଦିନଟି, ପରଦିନ ଯଦି ସ୍ତ୍ରୀ ନେଇକି ଆସିକି ରହିବ, ନହେଲେ ଶଳା ଚାଲ ବେ।
ହଉ ହେଲା, ମୁଁ ତାହେଲେ ଆସୁଛି ଆଜ୍ଞା।
ଚାଲ ବେ ସେଠି।
ହେ ଦେବ ଦେବ ମହାଦେବ, ହେ ବାବା ଚନ୍ଦ୍ର କପିଳେଶ୍ୱର, ମତେ କୋଉଠୁ ହେଲେ ଆଡଜଷ୍ଟ କରିଦେ ଗୋଟେ ଟୋକିନି। ହଉ ଆଜ୍ଞା, ମୁଁ ଆସୁଛି।
ଶଳା ଏଠିକି ଯିଏ ଆସୁଛି ସିଏ ଅଥଡ଼ା। ଏ ଦୁନିଆରେ ଝିଅର ଅଭାବ ହେଇଗଲେ ନା କଣ? ଆରେ କେମିତି ମିଳିବେ? ଲୋକେ ତ ବାଛି ବାଛିକିରି ପୁଅ ଜନ୍ମ କଲେଣି। ଯାହାର ବି ଭୁଲ ବସନ୍ତି ଗୋଟେ ଝିଅ ରହିଯାଉଛି, ସିଏ ମେଡିକାଲ ଯାଇକି କାଟି ପକଉଛି। ଏରେ କଥା ହଉଛି, ଆମ ଦେଶର ମୁଖିଆ ଯେତେବେଳେ ଅଥଡ଼ା, ରାଜ୍ୟର ମୁଖିଆ ଯେତେବେଳେ ଅଧା ଅଥଡ଼ା, ତେବେ ଟୋକା ବାହା ହବ କୁଆଡୁ?
ଏ ବାପା, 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 ମତେ ତମେ ଜଲ୍ଦି ଲୁଚେଇଲ। ମୋ ପଛରେ ଗୋଟେ ଟୋକାଟେ ପଡିଛି। ମତେ ସେ କଣ କହୁଛି ଜାଣିଛ? ମତେ କହୁଛି କଣ ବାହା ହବ ବୋଲି।
କୋଉ ଶଳା ବେ ସିଏ? ତା ଗାଲରେ ବାଳ ଉଠିଲାଣି, ତା ନାଁ କଣ ବେ?
ହଁ। ବାପା, ତାର କୋଉ ଜାଗାରେ ବାଳ ଉଠୁଛି ସେ ମତେ ସେ ଟେକିକି ଦେଖେଇଦେଲା। ଏ ବାପା, ମୁଁ ତାକୁ ଚିହ୍ନିବି କି ଜାଣିନି। ଏଇଠି ବାପା, ସେ ଖାଲି କହୁଥିଲା ସେ କୁଆଡେ ଘର ଭଡା ନେବାକୁ ଯାଇଥିଲା, ଆଉ ସେ ଘର ମାଲିକ କହିଲା ସେ ବାହା ନ ହେଇକି ଆସିଲେ କୁଆଡେ ଭଡା ଦବନି। ଏଇଠି ବାପା, ସେଇଥିପାଇଁ ସେତିକି ମଣିଷ ଟୋକା ଉତ୍ପାତ ହଉଛି ଆଉ ମୋ ପଛରେ ପଡିଛି। ବାପା, ତମେ ମତେ ଜଲ୍ଦି ଲୁଚେଇଲ।
ଏ ର ର ର ର ର। ଖାଲି ଗୋଡେଇଛି ତ?
ଆଉ ତମେ କଣ ଭାବୁଛ ତମ ଝିଅକୁ ସେ ରାସ୍ତା ମଝିରେ ବାଟି ବସିଥାନ୍ତା? ବାପା, ମତେ ତମେ ଜଲ୍ଦି ଲୁଚେଇଲ। ସେ ଟୋକା ଆସିଲେ ମତେ ତାହେଲେ ପୁଣି ବାଟି ବସିବ। ଏ ବାପା, ମତେ ଜଲ୍ଦି ଲୁଚାଅ।
ଏ ଟୋକି, ଆବେ ଟୋକି, ଆବେ ହେ, ମୁଁ ନିଶ୍ଚୟ ଦେଖିଛି ସିଏ ଏ ଘର ଭିତରେ ପଶିଛି। ଆବେ ବାହାରି ଆବେ, ଏ ଟୋକି।
ଏ ର ର ର ବେ।
ଏଇ ଏଇଠି ଆସି ଲୁଚିଛୁ? ଏ ମଉସା, ଟିକେ ପାଖେଇ ଯା।
ଏ ର ର ର ବେ।
ଆରେ ମୁଁ କହିଲି ଟିକେ ପାଖେଇ ଯା, ନହେଲେ ମାରିକି ତମର ଫୁଙ୍କୁନଳି ଫଟେଇ ଦେବି।
ଏ ଶୁଣ, ଏରେ ବାପା, ଏରେ ବାପା,
ଏ ପାଖେଇ ଯା।
ଛାଡ଼ ରାସ୍ତା। ଏଇ, ମୋ ବାପା କିଏ ଚିହ୍ନିଛୁ? ମୋ ବାପା କିଏ ଜାଣିଛୁ ବେ?
ଶଳା, ତୋ ବାପା ଯଦି ମୋ ହାବୁଡ଼େ ପଡନ୍ତା ତାହେଲେ ମାରିକି ତା ଧୋତି ଖୋଲି ଦିଅନ୍ତିନି।
କଣ କରିବୁ ବେ?
ଶଳା, ଝିଅର ଏକ୍ସପାୟାରି ଡେଟ୍ ଚାଲି ଯାଉଛି, ବୋପା ମୁଣ୍ଡରେ ଚିନ୍ତା ନାହିଁ। ହଁ, ଚିନ୍ତା କାହିଁକି କରିବ? ଗାଈ ତ ଫିଟେଇ ଦେଇଛି, ଏରିଆ ସାରା ବୁଲିକି ଖାଇବ। ଏଇ, ଆଜି ତତେ ମୁଁ ଏଠି ବାହାବି।
ନାଇଁ,
ଛାଡ଼ିଦେଲୁ ନା ବେ ଶଳା।
Who are you? Who are you, third person? ତମେ କିଏ ହୋ? ହଁ, ଏତେ କଥାରେ ମୁଣ୍ଡ ପୁରଉଛ? ହଁ, ଟଙ୍କା ନବ, ଘର ଭଡା ଦବ, ଏତେ କାହିଁକି ଗପୁଛ? ଏ ମଉସା, ଚୁପଚାପ ସେଇଠି ଠିଆ ହୁଅ ଆଉ ଦେଖ ଖେଳଟା କେମିତି ଜମୁଛି। ଏ ମଉସା, ଟୋକିଟା କଣ ହେଇଛି ମ? ପୁରା ଆଇସ୍କ୍ରିମ ଭଳିଆ ଅଛି, ପୁରା ଚୁଚୁମି ଚୁଚୁମି ଖାଇବି। ତ ବୋପା ଶଳାକୁ ମାନିବାକୁ ପଡିବ ବେ।
କଣ ପାଇଁ?
ଆଇସ୍କ୍ରିମ ସେଲ୍ ନ ହଉ ପଛେ ପୁରା ଫ୍ରିଜରେ ଜମେଇକି ପୁରା ରଖିଛି।
ଶଳା ମଦ ଖାଇକି ଆଇଛୁ ବେ, ମଦ ଖାଇକି ଆଇଛୁ। ଶଳା ମୋରି ଆଇସ୍କ୍ରିମକୁ ମୋରି ଆଗରେ ଚୁଚୁମେଇକି ଖାଇବୁ?
ଏ ମଉସା, ସିଏ ତମର କିଏ କି?
କିଏ କଣ ବେ, ସିଏ ମୋ ଝିଅ।
ଶଳା, ମୁଁ ସେତେବେଳଠୁ ଭାବୁଛି କିଳାଟା କାହିଁକି ଯାଉନି, ଏ ବୁଢା ଏଠୁ କାହିଁକି ଯାଉନି।
ମତେ କଣ କହୁଥିଲୁ ବେ? ମୋର ଏକ୍ସପାୟାର ଡେଟ୍ ଚାଲି ଯାଇଛି।
ନା, ମରିଗଲି ମରିଗଲି।
ମୁଁ ଫ୍ରିଜରେ ହେଇଥିବ ଗୋଟେ ଆଇସ୍କ୍ରିମ।
ନାଇଁ, ମୋର ଭାବ ବଢିଗଲା।
ମତେ ଚୁଚୁମି ଚୁଚୁମି ଖାଇ। ଏଇ, ମୁଁ ଏଇଠି ଠିଆ ହେଇଛି, ମୋର କୋଉଟା ଚୁଚୁମିକି ଖାଇବୁ ଖା।
ମୋର ଭୁଲ ହେଇଗଲା, ମୋର ଭାବ ଟିକେ ବଢି ଯାଇଥିଲା।
ଏଇ, ଚୁପ୍ ରହ। ବାପା, ଆର ଫୁଲ ବଢି ଚାଲିଛି। ଏଇ ବାପା, ଏଇଟାକୁ ଏଇଠି ଠିଆ କରିଥାଅ, ମୁଁ ଘର ଭିତରକୁ ଯାଉଛି, ଗୋଟେ ଲମ୍ବା ଦଉଡ଼ି ନେଇ ଆସିବି।
ଜଲ୍ଦି ଯା।
ଏଇଠି ବାପା, ବାପ ପିଲା ମିଶିକି ଏଇଠି ତାକୁ ବାନ୍ଧିକି ପଡିବା। ବାପା, ମୁଁ ଯାଉଛି ଭିତରକୁ, ତାକୁ ଜମା ଛାଡିବନି।
ନା, ଛାଡ଼ିବି ନାହିଁ। ଶଳା, ମୋ ଝିଅ ଆଇସ୍କ୍ରିମ ଭଳିଆ ଲାଗୁଛି। ମୋ ଝିଅ ଫ୍ରିଜ ଭିତରେ ଅଛି।
ନାଇଁ ଆଜ୍ଞା, ମୋର ଭୁଲ ହେଇଗଲା।
ଶଳା, ମୋ ଝିଅକୁ ଚୁଚୁମିକି ଖାଇବୁ ନା?
ମୋର ଭୁଲ ହେଇଗଲା।
ଶଳା, ଖୋଲ ପ୍ୟାଣ୍ଟ, ପ୍ୟାଣ୍ଟ ଖୋଲ।
ଏ ମଉସା, ଏ ଭିତରେ ମୁଁ କିଛି ପିନ୍ଧିନି। ନା ନାଇଁ ମଉସା, ନାଇଁ ମଉସା, ନାଇଁ ମଉସା, ମୁଁ ଘରକୁ ଯିବି କେମିତି?
ଶଳା, ଲଙ୍ଗଳା ହେଇକି ଯା।
କୁକୁର ଗୋଡେଇବେ, ପେପର ଖଣ୍ଡେ ହେଲେ ଦିଅ।
ଶଳା, ଯାଉଛୁ ନା ଯା।
ଏ ବାପା, ଦେଖ, ମୁଁ ଦୌଡ଼ି ନେଇ ଆସିଛି। ଏ ବାପା, ସେ ଟୋକାଟା କୁଆଡ଼େ ଗଲା? ଏ ପ୍ୟାଣ୍ଟଟା ମତେ ତାରି ଭଳିଆ ଲାଗୁଛି।
ପ୍ୟାଣ୍ଟଟା ରଖିଥା ମା।
କାଇଁ?
ମର୍ଣ୍ଣିଂ ୱାର୍କରେ କାମ ଦବ।
ବାପା, ତମେ କଣ କଲ କହିଲ? ତମେ ତାକୁ ଛାଡ଼ିଦେଲ।
ଆଉ କଣ ଭିଡି ଧରିଥାନ୍ତି?
ବାପା, ମୁଁ ତମକୁ କହିଥିଲି ଏଠି ରଖିଦେବାକୁ, ମୁଁ ଆସିବି ବୋଲି।
ବେ, ତୁ କାହିଁକି ମୋର କପଡ଼ା ବାହାର କଲୁ?
ବାପା, ମୁଁ କଣ ଜାଣିଥିଲି ସେ ମତେ ଗୋଡେଇବ ବୋଲି?
କିଛି ଜାଣିନୁ, ବଦମାସି ଝିଅ।
ବାପା!
ଚୁପ୍! ବାପା ନା କଦଳୀ ଚପା।
କିଛି ଶୁଣିବିନି ରେ ବେଲେ ସେମାନେ କିଛି ଶୁଣିବିନି ଏକା। ବେଲେ ରାଜ, ତୁ ସେମାନେ କେମିତି ମ୍ୟାରେଜ କରିବୁ ସେ ଦାୟିତ୍ୱ ତୋର ଏକାରେ। ଏ ରାଜ, ଶୀତ ଦିନ ଖରାପରେ ସମୟ ଗଡ଼ି ଯାଉଛି ଏକାରେ। ବେଲେ ଲେଟ୍ ହେଲେ ସବୁ ଅଡୁଆ ହେଇଯିବ, ଆଉ ଅଡୁଆ ହେଇଗଲେ ନା ପେରୁ ରାଉଡି ରକ୍ତ ବେଲେ ସମାନ ଦକ୍ଷିଣୀ ଆନ୍ଧ୍ର ପୁରା ଡେଞ୍ଜର ମାର୍କ।
ଭାଇ, ମୋ ପାଖରେ ସମୟ କମ୍, କ'ଣ ପାଇଁ ମତେ ଡାକିଥିଲେ ତ କୁହ। ଆରେ, ଏମିତି ଚୁପ୍ ରହିଲେ ଯେ, କ'ଣ ହେଇଛି ଭାଇ?
ଭାଇ ଭାଇ ବେଲେ ଭାଇ କିଏ ରେ? ହଁ, ବେଲେ ତୁ ମୋ ଭାଇ ବୋଲି ଦୁନିଆକୁ ଜଣେଇ ଦେବାକୁ ଚାହୁଁଛୁ କିରେ?
ହେଲେ ଏଠି ତ କେହି ନାହାନ୍ତି, ଆପଣ ଡରୁଛନ୍ତି କାହାକୁ?
ରକ୍ଷକ, ସମାନ ରକ୍ଷକକୁ ଡରୁଛି ରେ। ବେଲେ ତୋ ସାନ ଭଉଣୀ ରାଣୀ ସମାନ ରକ୍ଷକର ପ୍ରେମିକାରେ। ସେ ଯଦି ଜାଣିଦବ ରକ୍ଷକ ତୋ ଭାଇ ବୋଲି, ବେଲେ ସମାନ ତା ପ୍ରେମିକାକୁ ସବୁ ସତ କଥା କହିଦବ ଏକାରେ। ତତେ ସେ ମହାପାତ୍ର ବଙ୍ଗଳାରୁ ଫୁଟପାଥକୁ ଆସିବାକୁ ଜମା ଡେରି ଲାଗିବନି ରେ।
ଠିକ ଅଛି, ତୁମକୁ ଆଉ ଭାଇ ବୋଲି ଡାକିବିନି, ହେଲେ ଏଥର ତ କୁହ କ'ଣ ପାଇଁ ଡାକିଛ?
ଏ ରାଜ, ଆରେ କି ଡାକ୍ତର ହେଇଛୁ ରେ ତୁ? ହଁ, କି ଡାକ୍ତର ହେଇଛୁ ବେ? ସମାନ ଗୋଟେ ପଏଜନ ଇଞ୍ଜେକ୍ସନ ଲଗେଇଦେଲେ ସାରା ବଂଶଟା ସଫା ହେଇଯିବ, ଏତିକି କରିପାରୁନୁ, କି ଡାକ୍ତର ହେଇଛୁ ରେ?
ଓ, ତାମାନେ ତମେ ସେମାନଙ୍କୁ ମାରିବାକୁ ମତେ କହୁଛ?
କାଇଁ, କିଏ କଣ ହେଲା? ସେମାନେ ମରିଗଲେ କଣ ସୁନାମି ପଳେଇ ଆସିବ ନା ଭୂମିକମ୍ପ ହବ ରେ? କହିଲେ ତୁ ସମାନ ଜାଣିନୁ ରେ ରାଜ, ତୋ ଆମ୍ମାଟା ସେ ମହାପାତ୍ର ବଂଶରେ ଅଇଁଠା ଗୋଟଉଥିଲା ରେ, ଆଉ ତୋ ନାନା ସେ ବଂଶର ଗାଡି ଚଲଉଥିଲା ରେ। ଗୋଟେ ଦିନ ମାଲ ପିଇକିରି ଗାଡି ଧକ୍କା କରିଦେଲା ବୋଲି ଚାକିରିରୁ ଛୁଟି ହେଇଗଲା ରେ। ଆଉ ଦିନେ ତୋ ଆମ୍ମାର ଦେହ ଖରାପ ହେଲା, ମେଡିକାଲରେ ପଡିଲା। ସେତେବେଳକୁ ରକ୍ଷକକୁ ମାତ୍ର 2 ବର୍ଷ ହେଇଥିଲା ରେ। ତୁ ଆଦୌ ଜନ୍ମ ହେଇନଥିଲୁ। ଆମେ ଭାଇ ଦି ଭାଇ ଭୋକରେ ଆଉଟୁ ପାଉଟୁ ହଉଥିଲୁ ରେ। ଏତେ ପରେ ବି ଆମ ପେଟରେ ଦାନା ଦେବାକୁ, ରୋଗିଣା ସ୍ତ୍ରୀ କି ବଞ୍ଚେଇବାକୁ ଆମ ନାନା ପାଖରେ ପଇସା ନଥିଲା ରେ। ନିର୍ଲଜ ନାନାଟା ଯାଇ ମାନବ ମହାପାତ୍ରର ଗୋଡ଼ ଧରିଲା, ହେଲେ ସିଏ ପଥରଟାରେ ବୁଝିବ କୁଆଡୁ? ସମାନ।
ଏମିତି ଗୋଟେ କିକ୍ ମାରିଲା, ଆମ ନାନା ସମାନ ଆସିକିରି ତଳେ ପଡ଼ିଲା। ହେଲେ ସେ ତ ପରେ ଆମ ନାନାର ମୁଣ୍ଡରୁ ବେଲେ ରାଗ କମିଲାନି ରେ, ବଢିଗଲା। ସେମାନେ ପ୍ରତିଶୋଧ ନବା ପାଇଁ ତତେ ନେଇକି ସେଇଠି ଥଇଥାନ କରିଛି ରେ। ଏଥର କହ, ସେମାନେ ମରିବେ ନା ବଞ୍ଚିବେ ଏକାରେ?
ସେମାନେ ବଞ୍ଚିବେ। ଗୋଟେ ଚୁଟକିରେ ଯିଏ ମାରିବାକୁ ଚାହେଁ ସିଏ ରାଉଡି ରାଜା। ପ୍ରତିଟି ମୁହୂର୍ତ୍ତ ବଞ୍ଚାଇ ରଖି ଯିଏ କଷ୍ଟରେ ମାରିବାକୁ ଚାହେଁ ସିଏ ଡକ୍ଟର ରାଜଶେଖର ମହାପାତ୍ର। ମୁଁ ଚାହିଁଲେ ସେମାନଙ୍କୁ ଗୋଟେ ମିନିଟରେ ମାରିଦେବେ, ନୋ ପ୍ରୋବ୍ଲେମ। ହେଲେ କିଛି ଲାଭ ହବନି। ନା ସେମାନେ ପ୍ରତିଟି ମୁହୂର୍ତ୍ତ ଯନ୍ତ୍ରଣା ଅନୁଭବ କରିବେ, ନା ସେମାନେ ମରିବାର କଷ୍ଟ ପାଇବେ।
ଏ ତୁ ବୁଝୁନୁ ରେ ଭାଇ, ସେମାନେ ମରିବା ଦରକାର ରେ।
ଆଉ ପଞ୍ଝାଟିଏ ବସାଇଦେଲ, ହେଲେ ନିଜେ ଏମିତି ପାଟି କରୁଛ ଯେ ଲାଗୁଛି ଛାତଟା ଉଡ଼ିଯିବ। ମନେ ରଖିବା ଉଚିତ, ତମ ଭାଇ ସେ ଘରେ ଅଛି। ଟେନସନ ନିଅନି, ଜହ୍ନ ଛିଡ଼ିବା ଆରମ୍ଭ କରିସାରିଲାଣି। ଅମାବାସ୍ୟା ଆଉ ବେଶୀ ଦୂର ନୁହେଁ।
ଏ ରାଜ, ଡାକ୍ତରଟା ଜମା ବୁଝିପାରିଲାନି। ବେଲେ ବେଲା ଜହ୍ନ ଚିଡ଼ିବା ଆରମ୍ଭ କଲାନି। ଏ ଡାକ୍ତରଟା ବୁଝିପାରିଲାନି, ଚିଣ୍ଡିବା ଜହ୍ନଟା ପୁଣି ଥରେ ବଢିଯାଇ ଏକା।
ଯିଏ କହିଛି ସିଏ ଗୋଟାଏ ନିର୍ବୋଧ। ସିଏ ବୋଧେ ଜାଣିନି ଅମାବାସ୍ୟାରୁ ପୂର୍ଣ୍ଣିମା ମାତ୍ର 15 ଦିନ।
ଏ ତୁ ସମାନେ ନିର୍ବୋଧ କାହାକୁ କହୁଛୁ ରେ?
ସେ ଲୋକଟାକୁ କହୁଛି ଯିଏ ତମକୁ ଜହ୍ନ ଛିଡ଼ିବା କଥା କହିଛି। କିନ୍ତୁ ଭାଇ, ସେ ତମକୁ ଏମିତି କହିଲା କାହିଁକି? ସେ କଣ ତମ ଭାଇ? ଭାଇ କିଛି କହୁନାହାନ୍ତି ଯେ, ସେ କଣ ସତରେ ତମ ଭାଇ?
ଏ ନାଇଁ ରେ, ବେଲେ ସିଏ କାହିଁ ମୋ ଭାଇ ହବ ରେ? ଏ ରକ୍ଷକ, ବେଲେ ଆମ ଆମ୍ମାର ପେଟଟା ଯଦି ଗୋଟେ ହୀରା ଖଣି ହେଇଥାନ୍ତା, ସମାନେ ଆମକୁ ହୀରା ମିଳିଥାନ୍ତା। କୋଇଲା ଖଣିରୁ ହୀରା ମିଳିବ କି ରେ? ଛାଡ଼ ସେ କଥା, ତୁ ଏଇଠି ଥା, ମତେ ବାହାରେ ଜଣେ ଜଗିଛି, ମୁଁ ତା ସାଙ୍ଗରେ କଥାବାର୍ତ୍ତା ହେଇ ଆସୁଛି। ହେଲା, ତୁ ଥା, ଯାଉଛି। ହେଲା।
ହଁ ଭାଇ, ମୋ ଭାଇ ଠିକ କହିଗଲେ। କୋଇଲା ଖଣିରୁ କେବଳ କୋଇଲା ବାହାରେ, ଠିକ ମୋ ପରି କଳା କୋଇଲା। ଏ ଘର ଏ ଅଗଣା ମୋ ପାଇଁ ଝୁରୁଥିବ, ଏହା କେବେ ସମ୍ଭବ ନୁହଁ। ହେଲେ କେବଳ ଗୋଟାଏ ଅପେକ୍ଷା, କୋଉଦିନ ଜୁଇ ନିଆଁ ମତେ ଜାଳି ପୋଡ଼ି ଶେଷ କରିଦବ।
ରକ୍ଷକ, ଏ ରକ୍ଷକ, ଏ ରକ୍ଷକ, ପାଖାପାଖି 2 ମାସ ହେଲାଣି ତମର ଦେଖା ନାହିଁ କି ଫୋନ ନାହିଁ। Any problem?
ମୋ ପ୍ରୋବ୍ଲେମ ଜାଣିଲେ ହୁଏତ ତମକୁ ବହୁତ କଷ୍ଟ ହେବ। କୁହ, କୁଆଡ଼େ ଆସିଛ?
ତମ କଥା କାହିଁକି ମତେ କେମିତି କେମିତି ଲାଗୁଛି?
ଆରେ ବାବା, ମନ ଭଲ ନ ରହିଲେ କଥାଟା ତ କେମିତି କେମିତି ଲାଗିବ।
ତମ ମନରେ କିଏ କଷ୍ଟ ଦେଇଛି?
ଉପରବାଲା ଆସିବାର କାରଣଟା କଣ କୁହ? କଥାଟା ଶୁଣିଲେ ମୁଣ୍ଡଟାକୁ ଟିକେ ହୁଏତ ହାଲକା ହେଇଯିବ।
ଡାଡି ଆଉ ମମି ମୋ ବାହାଘର ପାଇଁ ବ୍ୟସ୍ତ ହୋଇପଡ଼ିଲେଣି। ସବୁଦିନ ଗୋଟେ ଗୋଟେ ନୂଆ ନୂଆ ପ୍ରସ୍ତାବ ଘରକୁ ଆସୁଛି। ହେଲେ ମୁଁ ଆଜି ମୋ ମମିକୁ ରୋକଠୋକ କହିଦେଇଛି, ମୁଁ ଯଦି ମ୍ୟାରେଜ କରିବି ତାହେଲେ ମୋ ରକ୍ଷକକୁ ହିଁ ମ୍ୟାରେଜ।
ତମେ ମତେ ଭୁଲି ଯାଅ, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି ତମେ ମତେ ବାହା ହେଇପାରିବନି?
ହେ ରାଣୀ, ସୁନାର ଶାରୀ କାଠ ପଞ୍ଜୁରୀରେ ରହେନି, ତା ପାଇଁ ସୁନାର ପଞ୍ଜୁରୀ ଦରକାର।
ପ୍ରୋବ୍ଲେମ କଣ? ସୁନାର ପଞ୍ଜୁରୀରେ ରହିବାର ଭାଗ୍ୟ ହୁଏତ ମୋର ନାହିଁ, ହେଲେ ମୋର କାଠର ପଞ୍ଜୁରୀ ଦରକାର।
ଏତେ ଭାବପ୍ରବଣତା ଜମା ଭଲ ନୁହଁ ରାଣୀ। ତମେ ଅନ୍ୟ କୋଉ ପ୍ରସ୍ତାବରେ ରାଜି ହେଇଯାଅ।
ତମେ ପୁଣି ସେଇ କଥା କହିଲ।
ଆଉ କେମିତି କହିବି? ଯେତିକି ଟଙ୍କା ତମେ ମୋ ପାଇଁ ଖର୍ଚ୍ଚ କରୁଛ ମୁଁ ପରିଶୋଧ କରିପାରିବିନି। ୟା ପରେ କହୁଛ କଣ ନା ମୁଁ ତୁମକୁ ବିବାହ କରିବି? ଏ ରାଣୀ, ତମର ପୁରୁଣା ବିଛଣା ଟେବୁଲ, ଆମ ଘରର ପୁରୁଣା ବିଛଣା ଟେବୁଲ ତମ ପାଇଁ ନୂଆ ବିଛଣା ଅପେକ୍ଷା କରିଛି।
ରକ୍ଷକ, କଣ ହେଇଛି ତମର? କୁହ ରକ୍ଷକ, କଣ ହେଇଛି ତମର?
ମୁଁ ଆକ୍ସିଡେଣ୍ଟରେ ଅନ୍ଧ ହେଇଯାଏ, ନା ତମକୁ ଦେଖିପାରୁଛି ନା ଏ ଦୁନିଆକୁ।
ଏ ରକ୍ଷକ, ତମେ ଏଇଥିପାଇଁ ତାହେଲେ ବାହା ହେବା ପାଇଁ ମନା କରୁଥିଲ, ହେଲେ ମୁଁ କିଛି ନ ବୁଝିବାରେ ତମକୁ ଅନେକ ଗାଳି ଦେଇଛି।
ଏ ରାଣୀ, ତମ ଗାଳି ମତେ ବହୁତ ମିଠା ଲାଗେ, ସେଇଥିପାଇଁ ମୁଁ ମନ କଷ୍ଟ କରୁନି, ବରଂ ଭଲ ହେଲା କଥାଟା ଆଗରୁ ଜାଣିଦେଲ। ୟା ପରେ ବି ଗୋଟାଏ ଅନ୍ଧକୁ ବିବାହ କରିବାକୁ ତମେ ରାଜି ହବ କେମିତି?
ଯଦି ହଁ କହେ?
ନାଇଁ ରାଣୀ ନାଇଁ, ତମେ ସେମିତି ନିଷ୍ପତ୍ତି ନିଅନି, ତା ନହେଲେ ଜୀବନ ସାରା ତମେ କଷ୍ଟ ପାଇବ। ତତଲା କଡ଼େଇରେ ଜିଅନ୍ତା ମାଛ ପରି ତମେ ଜୀବନ ସାରା ଛଟପଟ ହବ। ପ୍ଲିଜ ରାଣୀ, ଦୟାକରି ମତେ ଭୁଲି ଯାଅ, ଭୁଲି ଯାଅ ରାଣୀ, ମତେ ଭୁଲି ଯାଅ।
ନାଇଁ ରକ୍ଷକ ନାଇଁ, ମୁଁ ତମକୁ ଭୁଲି ବଞ୍ଚି ପାରିବିନି। ଯଦି କହିବ ମୁଁ ତମ ବିନା ମରିପାରିବି। ମୋରି ଆଖିରେ ତମେ ଦୁନିଆ ଦେଖିବ, ମୋରି ଆଖିରେ ତମେ ବାଟ ଚାଲିବ। କିଛି କହିବନି ପ୍ଲିଜ, କିଛି କହିବନି ତମେ, କିଛି କହିବନି।
ଏ ରାଣୀ, ମୋ କଥା ଟିକେ ଶୁଣି ଯାଅ, ମୁଁ ତୁମକୁ ବାହା ହେବା ପାଇଁ ରାଜି।
ଯୋଉଠି ରହିଲେ, ଯୁଆଡ଼େ ମୁଁ ଗଲେ, ଯେମିତି ମୁଁ ଥିଲେ, ଡାକିଦେଲେ କହିଦେବୁ ତୁ।
I love you, I love you, I love you, I love you.
I love you, I love you, I love you, I love you.
ତୋର ବର।
ନାଲି ଓଢ଼ଣୀ ଓଢ଼ଣା ହୋଇବ ତୋର।
ତୁମର ଜୀବନ, ତୁମର ସପନ, ଆମ ଏ ମିଳନ ରହିଥିବ ଯୁଗ ଯୁଗକୁ।
I love you, I love you, I love you, I love you.
I love you,